ବର୍ଷା ଦିନ ଆରମ୍ଭ ହେଉ ହେଉ ବ୍ରହ୍ମପୁରରେ ଚିହ୍ନଟ ହୋଇଛି ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ରୋଗୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ କେଏନପୁର ଅଞ୍ଚଳର ଜଣେ ଛାତ୍ରୀଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ସେ ନୂତନ ବସଷ୍ଟାଣ୍ଡ ଅଞ୍ଚଳରେ ରହି ପାଠ ପଢ଼ନ୍ତି। ଗତ 21 ତାରିଖରେ ତାଙ୍କୁ ଜ୍ୱର ହୋଇଥିଲା। ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଇଥିଲେ ସୁଦ୍ଧା ତାଙ୍କ ଜ୍ୱର ଭଲ ହୋଇନଥିଲା। ପରେ ସେ ନିଜ ଗାଁକୁ ଚାଲି ଯାଇଥିଲେ। ହେଲେ ଗତ 26 ତାରିଖରେ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ତାଙ୍କ ରକ୍ତ ପରୀକ୍ଷାରୁ ଡେଙ୍ଗୁ ପଜିଟିଭ୍ ଥିବା ଜଣାପଡ଼ିଛି।
21 ତାରିଖରୁ ଜ୍ୱର ଆରମ୍ଭ ହେଲା। 22 ତାରିଖରେ ଆସି ଏଠି ଟ୍ରିଟମେଣ୍ଟ ମାନେ ଏମ୍କେସିଜିରେ ବ୍ଲଡ଼ ପରୀକ୍ଷା କରିବାକୁ ଦେଲେ। ତାପରେ ମାନେ ଟେମ୍ପରେଚର୍ ଜମା କମିଲାନି। ତାପରେ ମାମୁଁ ପାଖକୁ ଫୋନ୍ କଲି, ସେ ଆସି ମାନେ 4ଟା ବେଳକୁ ପହଞ୍ଚିଲେ। ତାପରେ ସେ କହିଲେ କିଛି ରେଷ୍ଟ ନେବାକୁ। ତାପରେ ଗାଁକୁ ଗଲି 28 ତାରିଖରେ 4ଟା ବେଳେ ଡେଙ୍ଗୁ ପଜିଟିଭ୍ ବାହାରିଲା।
20 ତାରିଖଠୁ ତାକୁ ଟିକେ ଜ୍ୱର ହେଲାଣି, କିନ୍ତୁ ମୋତେ ଫୋନ୍ କଲା 22 ତାରିଖରେ। 22 ତାରିଖ ଦିନ ମୁଁ 4ଟାରେ ଏଠି ଆସି ପହଞ୍ଚିଲି। 22 ତାରିଖ ଦିନ ସେ ବଡ଼ ମେଡ଼ିକାଲ ଆସି ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇଥିଲା। ବ୍ଲଡ଼ ଟେଷ୍ଟ କରିକିରି ଡକ୍ଟରଙ୍କୁ ଦେଖେଇଲି। ଦେଖେଇଲା ପରେ ସେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ମୁଁ ଘରକୁ ନେଇକିରି ଗଲି। 26 ତାରିଖ ଦିନ ରାତି 11ଟାରେ ପୁଣି ମୋତେ ମେଡ଼ିକାଲ ରେଫର କରିଦେଲେ। ଆମର ଡେଙ୍ଗୁର ପଜିଟିଭ୍ ବାହାରିଲା।
ସେପଟେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଅଧିକ ତତ୍ପରତା ପ୍ରକାଶ ପାଇଛି। ସହରରେ ସଫେଇ ବ୍ୟବସ୍ଥାକୁ ଅଧିକ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଡେଙ୍ଗୁରେ ଆକ୍ରାନ୍ତ ଯୁବକ ରହୁଥିବା ଘର ନିକଟରେ ହିଁ ଡେଙ୍ଗୁର ଲାର୍ଭା ଥିବା ଚିହ୍ନଟ ହୋଇଥିଲା। ତେବେ ଲାର୍ଭାକୁ ନଷ୍ଟ କରାଯିବା ସହ ସହରରେ ସଫେଇ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ନୂତନ ବସଷ୍ଟାଣ୍ଡ ଅଞ୍ଚଳରେ ପ୍ରତି ଘର ଘର ବୁଲି କେଉଁ ସ୍ଥାନରେ ପାଣି ଜମିଛି ତାକୁ ଅନୁଧ୍ୟାନ କରାଯିବା ସହ ସ୍ୱାସ୍ଥ୍ୟ ୟୁନିଟ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଡିଏମ୍ଓ।
21 ତାରିଖରେ ଫିଭର ହେବା ଷ୍ଟାର୍ଟ ହେଲା, 26ରେ ଆଡ଼ମିସନ୍ ହେଇଥିଲେ ରାତିରେ। ଆଉ ଏବେ ତାଙ୍କର ପ୍ଲାଟଲେଟ୍ କେମିତି ଅଛି ଡକ୍ଟରଙ୍କ ସହ ଆମେ ଦେଖି ପେସେଣ୍ଟକୁ କଣ୍ଟିନ୍ୟୁ ଫଲୋଅପ୍ କରିବୁ।
ଆମର ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଗୋଟିଏ ଡେଙ୍ଗୁ କେସ୍ ତାକୁ ଚିହ୍ନଟ କରିଛୁ। ଆମେ ସାଙ୍ଗେ ସାଙ୍ଗେ ତାର ଚିକିତ୍ସା ବ୍ୟବସ୍ଥା କରିଛୁ। ଘର ଘର ବୁଲିକିରି ଆମେ କେମିତି ମ୍ୟାଲେରିଆର ଯେଉଁ ଡେଙ୍ଗୁର ଲାର୍ଭା କେମିତି କେଉଁଠି ଅଣ୍ଡା ଦେଉଛି, କେମିତି ଲାର୍ଭା ହେଉଛି, ଆଉ କ'ଣ କ'ଣ ବ୍ୟବସ୍ଥା କରିବେ, ସେଟା ଏଭିଡେନ୍ସ ବେସ୍ଡ ଆଇଇସି କରିବା ପାଇଁ ମୁଁ ସମସ୍ତ ଟିମ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ଆରମ୍ଭ କରିସାରିଲେଣି କାମ ସେଇ ଅଞ୍ଚଳରେ।
ବର୍ଷା ପରେ ରାଜ୍ୟର ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ବ୍ରହ୍ମପୁର ସହରରୁ। ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ରହୁଥିବା ଏକ ଯୁବକଙ୍କୁ ଜ୍ୱର ହେବା ପରେ ଏମ୍କେସିଜିରେ ଆଣି ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ରକ୍ତ ପରୀକ୍ଷାରୁ ଡେଙ୍ଗୁ ପଜିଟିଭ୍ ବାହାରିଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଦେଖିବାକୁ ମିଳିଛି ତତ୍ପରତା। ହେଲେ ଆଗାମୀ ଦିନରେ ଡେଙ୍ଗୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.